ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିବ। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଅଳ୍ପ କେତେକ ସ୍ଥାନରେ ମଧ୍ୟମ ଧରଣର ଓ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 13 ତାରିଖରେ ସମ୍ପୂର୍ଣ୍ଣ ବଲାଙ୍ଗୀର ସମେତ ନୂଆପଡ଼ା ଓ କଳାହାଣ୍ଡିର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ନହେଲେ 15 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ମଧ୍ୟାହ୍ନଠାରୁ 13 ତାରିଖ ସକାଳ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜୁନ୍ 1ରୁ ଆଜି ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବାକି 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ବାଲେଶ୍ୱର ଜିଲ୍ଲାରେ ଅଧିକ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଗତକାଲି ସକାଳଠାରୁ ଆଜି ସକାଳ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 34 ମିଲିମିଟର ବର୍ଷା ହୋଇଛି। ଆଗକୁ କାଁ ଭାଁ ସ୍ଥାନରେ ବର୍ଷା ହେବା ସହ ଗୁଳୁଗୁଳି କମିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
ଗତ 24 ଘଣ୍ଟାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରିଅଲାଇଜ୍ ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ 34 ମିଲିମିଟର। ଆଗାମୀ 5 ଦିନର ଯେଉଁ ଫୋରକାଷ୍ଟ ରହିବ, ଆଗାମୀ 48 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଆଉ 13 ତାରିଖରେ, 13 ତାରିଖ, 14 ତାରିଖ, 15 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। 13 ତାରିଖରେ ମୋଷ୍ଟଲି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। 14 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଗୋଟେ ଦୁଇଟା ଜାଗାରେ ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କେଉଁଝର, ମୟୂରଭଞ୍ଜ, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ 15 ତାରିଖରେ ବି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ। କିନ୍ତୁ ଆଗାମୀ 3 ଦିନ ପାଇଁ ବର୍ଷା, ଆଗାମୀ 2 ଦିନ ପାଇଁ ବର୍ଷା ବହୁତ କମ୍ ରହିବ। ଆଉ ବର୍ଷା ଯେଉଁ ଜାଗାରେ ରହିବ, ମୋଷ୍ଟଲି ଥଣ୍ଡରଷ୍ଟର୍ମ ଆଉ ବିଜୁଳି ଆଉ ଘଡ଼ଘଡ଼ି ସହିତ ରହିବାର ସମ୍ଭାବନା ରହିଛି। 13 ତାରିଖରେ ବି କୋଷ୍ଟାଲ ଓଡ଼ିଶା ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ବିଜୁଳି ଘଡ଼ଘଡ଼ି ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 48 ଘଣ୍ଟାରେ ଯେଉଁ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା ଜିଲ୍ଲାମାନଙ୍କରେ, ପୁଣି ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ଏବେ ମୋଷ୍ଟଲି ଯଦି ଦେଖିବା, ଦିନ ତାପମାତ୍ରା ବେଶୀ ନାହିଁ। ଦିନ ତାପମାତ୍ରା ନ ସାଧାରଣତଃ ଯେତିକି ରହିବା ଦରକାର ସେତିକି ଅଛି ତା କିମ୍ବା ତାଠୁ କମ୍ ରହିଛି। କିନ୍ତୁ ହ୍ୟୁମିଡ଼ିଟି, ଆମର ଯେଉଁ ମଏଶ୍ଚର ବହୁତ ବହୁତ ଅଛି ଆମର ଆଟମୋସ୍ଫିୟରରେ, ଯାହାଫଳରେ କି ଗୁଳୁଗୁଳି ଲାଗୁଛି। କିନ୍ତୁ ଏତେ ବି ନାହିଁ ଯେ କି ଏବେ ଯେ ଯଦି ଦେଖିବା କି ଆମର ଦିନ ତାପମାତ୍ରା ମୋଷ୍ଟଲି ଇଭିନ୍ ଭୁବନେଶ୍ୱର ବଗେରା ବି 34-35 ଡିଗ୍ରୀ ସେଲସିୟସ୍ ଆସୁଛି, ପୁରୀ ବି 34-35 ଡିଗ୍ରୀ ସେଲସିୟସ୍ ଏବେ। କିନ୍ତୁ ହ୍ୟୁମିଡ଼ିଟି ଯେହେତୁ ବହୁତ ରହିଛି, ଗୁଳୁଗୁଳି ରହିବ। ହ୍ୟୁମିଡ଼ିଟି ମୋର୍ ଦାନ୍ 80% କିଛି କିଛି ସ୍ଥାନରେ ରହୁଛି ଏବେ। ଏବେ ତ ହ୍ୟୁମିଡ଼ିଟି ହାୟର ସାଇଡ଼୍ରେ ରହିବ। ଆଜି ଅର୍ କାଲି ବି ରହିବାର ସମ୍ଭାବନା ରହିଛି। କାଲି ଟିକେ କମିପାରେ, କିନ୍ତୁ ଏବେ ମନସୁନ୍ ଜୁଲାଇ ମାସ, ହ୍ୟୁମିଡ଼ିଟି ରହିବ। ଆଉ 13 ତାରିଖଠୁ ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ଗୁଳୁଗୁଳି କମିଯିବ 13 ତାରିଖ ପରଠୁ। ସିଷ୍ଟମ୍ ଏବେ ବନିନି। ସିଷ୍ଟମ୍ ବନିପାରେ, ସର୍କୁଲେସନ୍ ବନିପାରେ କିମ୍ବା ଟ୍ରଫ୍ ବନିପାରେ, ଯାହାଫଳରେ କି ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।